ଅବର୍ଣ୍ଣନୀୟ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ। ଭାବରେ ଜଣେ ବ୍ୟାକୁଳ ହୁଏ ତ ଭକ୍ତିରେ ଆଉ ଜଣେ ହୁଏ ବିମୋହିତ। ଭକ୍ତ ପାଇଁ ଭଗବାନ ଯେପରି ଦେଉଳ ଛାଡ଼ି ଚାଲିଆସେ, ଭଗବାନ ପାଇଁ ବି ସାରା ସଂସାର ଛାଡ଼ି ଦେଉଳକୁ ଧାଇଁଯାଏ ଭକ୍ତ। ଏପରି ଭାବଭକ୍ତି ଭରା ନିଆରା ପର୍ବ ଅନୁଷ୍ଠିତ ହେଉଛି ଯାଜପୁରର ସିଙ୍ଗାପୁର ଯାତରେ। ବର୍ଷ ତମାମ ମଧୁତୀର୍ଥ ପୁଷ୍କରିଣୀରେ ଗୋପନ ଶୟନରେ ଥିବା ନାରାୟଣ ଗୋସେଇଁ ପଣା ସଂକ୍ରାନ୍ତିରେ ଦେଉଛନ୍ତି ଦର୍ଶନ। ଦର୍ଶନ ପାଇଁ ପ୍ରତିବର୍ଷ ପଣା ସଂକ୍ରାନ୍ତିରୁ 3 ଦିନ ପାଣିରୁ ବାହାରିଥାନ୍ତି ନାରାୟଣ ଗୋସେଇଁ।
2 ବର୍ଷ କରୋନା ମହାମାରୀ ସକାଶେ ଠାକୁରଙ୍କ ପୂଜା ଅବଶ୍ୟ ବନ୍ଦ ନଥିଲା, କିନ୍ତୁ ଯାତ୍ରା ବନ୍ଦ ଥିଲା। ଯାତ୍ରୀମାନେ ଏବଂ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। 144 ଜାରି ହେଇଥିଲା ପ୍ରଶାସନ ତରଫରୁ। ତେଣୁ ଏଇ ବର୍ଷ ଏଇଭଳିଆ କିଛି କଟକଣା ନାହିଁ। ତେଣୁ ଠାକୁର ପୂଜା ବିଧି ବାବଦରେ ଯେମିତି ହେବା କଥା, ଯେଉଁ ସମୟରେ ହେବା କଥା, ସେଇ ଭାବରେ ହେଇଛି।
ଆଜି ମହାପ୍ରଭୁଙ୍କର ପାଣିରୁ ଉଠିଲା ପରେ ମନ୍ଦିରକୁ ଆସିଛନ୍ତି। ମନ୍ଦିରରେ ରହିକି ବର୍ତ୍ତମାନ ମନ୍ଦିର ମାର୍ଜନା ଚାଲିଛି, ଠାକୁରଙ୍କର ପ୍ରଭୁଙ୍କର ମାର୍ଜନା ଚାଲିଛି। ମାର୍ଜନା ସରିଲା ପରେ ତାଙ୍କର ଯେମିତି ନୀତି ଅନୁସାରେ ପୂଜା ହେବା କଥା, ପୂର୍ବବର୍ତ୍ତୀ ଯେମିତି ନୀତି ଅଛି ଆମର, ସେ ଅନୁସାରେ ପୂଜା ହେବ।
କିମ୍ବଦନ୍ତୀ କହେ, ଧର୍ମାନ୍ଧ କଳାପାହାଡ଼ର ତାଣ୍ଡବରୁ ଭଗବାନଙ୍କୁ ରକ୍ଷା କରିବାକୁ ଯାଇ ମଧୁତୀର୍ଥ ପୁଷ୍କରିଣୀରେ ମୂର୍ତ୍ତି ଲୁଚାଇ ଦେଇଥିଲା ଭକ୍ତ। ବହୁ ବର୍ଷ ପରେ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ପଣା ସଂକ୍ରାନ୍ତିର ପାବନ ତିଥିରେ ଠାକୁରଙ୍କ ମୂର୍ତ୍ତିକୁ ପାଣିରୁ ଉଦ୍ଧାର କରାଯାଇ ନୃସିଂହ ମନ୍ଦିରରେ ବିଜେ କରାଯାଇଥିଲା। ଏହାପରେ ସିଂହାସନରେ 3 ଦିନ ଧରି 10 ଅବତାର ବେଶରେ ପୂଜା ପାଇଥିଲେ ନାରାୟଣ ଗୋସେଇଁ। ଚତୁର୍ଥ ଦିନ ସକାଳେ ପୁଣି ଠାକୁର ମନ୍ଦିରରୁ ପୁଷ୍କରିଣୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହିପରି ନିଆରା ପ୍ରଥା ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହେଉଛି ଯାଜପୁରର ସିଙ୍ଗାପୁର ଯାତରେ।
ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷ ଧରିକି କୋଭିଡ଼ ମହାମାରୀ କରାଳ ଛାୟାର ରୂପ ନେଇଥିଲା। ଲକ୍ଷ ଲକ୍ଷ ଲୋକ ମରିଛନ୍ତି ଏଥିରେ। ପୃଥିବୀ ସାରା ସମସ୍ତେ ସ୍ତବ୍ଧ ଥିଲେ। ଆମେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ରାତି 3:45ରେ ଠାକୁର ଉଠାଉଥିଲୁ ଏବଂ ଶେଷ ଦିନ ରାତି 3:45ରେ ମଧ୍ୟ ଠାକୁର ପକାଇ ଦେଉଥିଲୁ। ଆଉ ସମ୍ପୂର୍ଣ୍ଣ ଭାବେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରୁଛୁ। ଦର୍ଶକମାନଙ୍କୁ, କୌଣସି ଭକ୍ତମାନଙ୍କ ଭିତରକୁ ଦିଆଯାଏନି ପଶିବା ପାଇଁ।
ଏଇ ଯେଉଁ ପବିତ୍ର ସିଙ୍ଗାପୁର ଯାତ୍ରା ଯେଉଁ ହେଉଛି, ଏ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗତ 2 ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ଏ ଯାତ୍ରାଟି ବନ୍ଦ ଥିଲା। ଏ ବର୍ଷ ପୁଣି ଏ ଯାତ୍ରା ଆରମ୍ଭ ହୋଇଛି।
ସତରେ ନିଆରା ଏ ଦୃଶ୍ୟ, ବିରଳ ଏ ପୂଜାବିଧି। ଗୋସେଇଙ୍କ ସୁରକ୍ଷା ପାଇଁ ଚିନ୍ତିତ ଥିବା ଭକ୍ତକୁ ଦର୍ଶନ ଦେବାକୁ ଧାଇଁ ଆସୁଛନ୍ତି ଭଗବାନ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.